ଏଇ ପିଲାଟି ଆଇଛି ବୋତଲ ବୋହିବା ପାଇଁ। ଇଏ ଫାଷ୍ଟ, ଇଏ ହେଲା ୱିନର, ଇଏ ହେଲା ୱିନର।
ଏତେ ବାଟ ଯେତେବେଳେ ଚାଲିଲୁଣି, ଆମେ ସେଇଠି ବସିଥିଲୁ, ବିଶ୍ରାମ ନେଇଥିଲୁ, ବିଶ୍ରାମ।
ଆଉ ଏଇଟା ହେଲା ବଟର କ୍ରିଏଟିଭିଟି, ଏଇଟା ହେଲା ବଟର କ୍ରିଏଟିଭିଟି। କିନ୍ତୁ ବ୍ରେସଲେଟ୍ ପାଇଲୁ, ଲକେଟ୍ ପାଇଲୁ, ଆଉ ରାଗ ପୁଣି କୋଉଠି ରହୁଛି? ବାବାରେ, କେତେ ଜୋର ସେ ଧୁମାଳିଆ କରିକି ଆଇଲାଣି।
ଲାଗୁଛି ଯେମିତି ଗାଜି ଦେଇଯିବ।
ସକାଳୁ ସକାଳୁ ଏ ବଣ ଭିତରେ ଆମେ କୋଉଠି ପଳେଇ ଆଇଲୁଣି? କୋଉଠି? ତ ହାଇ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ପଞ୍ଚୁଲିଙ୍ଗେଶ୍ୱର ଯିବୁ ବୁଲିବା, ଆଉ ବୁଲିବା ପାଇଁ ଯିମୁ। ଆମ ସହିତ ଅଛନ୍ତି କିଏ କିଏ ଅଛ ବେ?
ଗତି ପ୍ରକାଶ।
ତ ଏତିକି ଆମେ ସବୁ ଯିବୁ ଆଜି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ପଞ୍ଚୁଲିଙ୍ଗେଶ୍ୱର ବୁଲାବୁଲି କରିବା ପାଇଁ। ତ ହେ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚାଉଛୁ ପଞ୍ଚୁଲିଙ୍ଗେଶ୍ୱର ରୋଡ଼। ଆଉ ଆମ ପଛପଟରେ ବସିକି ହରି ବସିଛି ପଛପଟରେ, ଆଉ ପଛପଟରେ ଆସୁଛନ୍ତି କିଏ ନା ବଟ ଆଉ ଆମ ହରି ଆଉ ମାମୁନି ହେଲା। ତ ବର୍ତ୍ତମାନ ଆମର ଇଏ ଭାଇ ଭଉଣୀଙ୍କର ଚାଲିଛି ଯାତ୍ରା। ଭାଇ ଆପଣ ଭାଇ ଆପଣମାନେ ବୁଲୁଥିବେ ଭାଇ ନିଜ ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ମୁଁ ବୁଲୁଛି କୋଉ ସାଙ୍ଗରେ? ଭାଇ ଭଉଣୀଙ୍କ ସାଙ୍ଗରେ। ତ ଛୋଟ ଭାଇ ଭଉଣୀଙ୍କ ସାଙ୍ଗରେ ବୁଲିବାର ମଜା କିଛି ଅଲଗା। ବର୍ତ୍ତମାନ ଆମେ ପଞ୍ଚୁଲିଙ୍ଗେଶ୍ୱର ଭିତରକୁ ପହଞ୍ଚି ଯାଇଛୁ। ତ ଇଏ ହେଉଛି ପଞ୍ଚୁଲିଙ୍ଗେଶ୍ୱରର ଗେଟ୍ଟା ହେଲା। ତ ପଞ୍ଚୁଲିଙ୍ଗେଶ୍ୱରର ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ବର୍ତ୍ତମାନ ଆମେ ପଞ୍ଚୁଲିଙ୍ଗେଶ୍ୱରରେ ପହଞ୍ଚିଲେଣି। ଆସ ପିଲାମାନେ, ପଳେଇ ଆସ। ତ କୋଉଠି ଆମେ ପହଞ୍ଚିଲାଣି?
ପଞ୍ଚଲିଙ୍ଗେଶ୍ୱର।
ତ
ଅଧା ରାସ୍ତାରେ।
ପଞ୍ଚୁଲିଙ୍ଗେଶ୍ୱର ବର୍ତ୍ତମାନ ଆଉ ଗାଡ଼ି ରଖି ଆମେ ଚାଲି ଚାଲି ଯାଉଛୁ। ତାପରେ ପଞ୍ଚୁଲିଙ୍ଗେଶ୍ୱର ଗଲା ପରେ ସିଡ଼ି ପହଞ୍ଚି ଆମେ ଉପରକୁ ଯିବା।
ସିଡ଼ି ପହଞ୍ଚିବୁ ନୁହେଁ, ପାହାଚ।
ହଁ, ପାହାଚ। ତ ପାହାଚ ଉପରେ ଚଢ଼ି ଚଢ଼ି ଆମେ ଉପରକୁ ଯିବା ଭଗବାନ ଶିବଙ୍କୁ ଦେଖା କରିବା ପାଇଁ।
ନା।
ଏଇ ଛୁଆଟା ମନ ଦୁଃଖ କରୁଛି, ପାଣି ବୋତଲ।
ଛୁଇଁବା ପାଇଁ, ହଁ, ଛୁଇଁବା ପାଇଁ। ତ କେମିତି ଲାଗୁଛି?
ଖୁସି।
ପୁରା ରଜରେ ମଉଜ କଲା ଭଳି ଲାଗୁଛି।
ଟିକେ ଖରାଟା ଟିକେ ଅଧିକା ହେଇଛି। ଖରାଟା ଟିକେ କମ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଲୁଣ ପାଣି ତ ଆମର ସଫିସିଏଣ୍ଟ ଦେହରେ ଅଛି।
ନା ନା, ପାଣି ଆଣିଛନ୍ତି ଆମେ, ଟେନସନ୍ ନାହିଁ ଯେତେ। ତ ଏ ହରି ବଟ ମୋ ବୋତଲ ଧରିକି ଆର ଅବସ୍ଥା କେମିତି ହେଇଛି ଦେଖନ୍ତୁ ଗାଇସ୍। ହେଲା, ଏଇ ପିଲାଟି ଆଇଛି ବୋତଲ ବୋହିବା ପାଇଁ।
ପାଣି ଅଛି ନା?
ଆଉ ହରିର ହରି ବାସ୍, ହରି ସେ ପାଣି ବୋହିବା ଦାୟିତ୍ୱରେ ଅଛି। ସେ ଖାଲି ପାଣି ବୋହିବ, ଇଏ କରିବ ନା କଣ?
ତାର କାମ ନାହିଁ, କୁଲି କୁଲି।
ହଁ।
କୁଲି କାମ କରିଦେ।
ବା କୁଲି କାମ କରିବ। ପିଲାଟାକୁ ଏତେ କଷ୍ଟ ଦଉଛନ୍ତି, ତାକୁ ପାଣି ଧରି ଧରି ଯାଉଛି।
ଦର୍ଦନାକ ପୀଡ଼ା।
ହଁ। ତ ପାଣି ବୋହିବ ହରି, ଖାଲି ପାଣି ବୋହିବା ଦାୟିତ୍ୱରେ ଅଛି। ଆମେ ସବୁ ଖାଲିଟାରେ ଚାଲିଛୁ। ଏବେ ରିଏଲ୍ ଷ୍ଟ୍ରଗଲ୍ ଆରମ୍ଭ ହେଲା। ବର୍ତ୍ତମାନ ଏଇ ସାଙ୍ଗେ ପାହାଚ ଚଢ଼ା ହବ। କ'ଣ ହେଲା? ହଉ ଦେ।
ମତେ ଦେ ଭାଇ, ମତେ ଦେ।
ନା ନା, ଦେ, ନା ନା, ମତେ ଆଉ। ତ ବର୍ତ୍ତମାନ ହରି ଏଇ ସାଙ୍ଗେ ବହୁତ ପାଣି ବୋତଲଟା ଧରି ଧରି ବହୁତ କଷ୍ଟ କରିଥିବାରୁ ଏବେ ମୋତେ ସେ ପାଣି ବୋତଲଟା ଦେଇଦେଲା। ଫାଷ୍ଟ ଏଇଟା ରେସିଂ ହବ, କିଏ ଯାଇକି ଆଗରେ ଯାଇକି ଉପରେ ପହଞ୍ଚିବ।
ଆଗରୁ ତ ପଳେଇବ, ଆମେ କେମିତି?
ରୁହ। ହଉ, ଚାଲ ଚାଲ ଚାଲ, ଷ୍ଟାର୍ଟ ହେଲା, ଚାଲ ଚାଲ।
ପାଣି ଅଛି ନା?
ତ ଭାଇ, ଟୋଟାଲ ଆମର ପଞ୍ଚୁଲିଙ୍ଗେଶ୍ୱର ଆସିବାର 20 ଟଙ୍କା ଗାଡ଼ି ପିଛା ଚାର୍ଜ ନେଲେ, ଆଉ ଜଣକା ପିଛା 5 ଟଙ୍କା ଲେଖା ଚପଲ ଚାର୍ଜ। ଯେତେଟା ପିଲା ସେତେଟା ଟଙ୍କା 5 ଟଙ୍କା ଲେଖା। ତ ହରି ଆଉ ବଟ ଆଉ ହରି ଏମାନେ ତିନି ଜଣ ଦୌଡ଼ିକି ଆଗରେ ପଳେଇଲେଣି, ଆମେ ଦୁଇ ଭାଇ ଭଉଣୀ ପଛରେ ଯାଉଛୁ। ଫାଇନାଲି ଶେଷରେ ଆସି ଆମେ ପହଞ୍ଚି ଯାଇଛୁ। କିଏ ଫାଷ୍ଟ ହେଇଛି? ତୁ? ଏ ହରି, ଇଏ ଫାଷ୍ଟ ହେଇଛି। ବଟ ଫାଷ୍ଟ କିଏ ହେଇଛି? ଇଏ ଫାଷ୍ଟ। ଇଏ ହେଲା ୱିନର, ଇଏ ହେଲା ୱିନର। ହଁ।
ମୁଁ ଆଗ ଏଇଠି ପହଞ୍ଚିଲା କିଏ?
ପହଞ୍ଚିଲା କିଏ ଫାଷ୍ଟ? ତୁ ଛାଡ଼।
ମୁଁ ଏଇଠି ଆସି ଆଗରେ ପହଞ୍ଚିଲି।
ତ ଭାଇ, ଏଠି ପ୍ରବଳ ଭିଡ଼ ଆଜି। ତ ଆଜି ପଞ୍ଚଲିଙ୍ଗେଶ୍ୱର ପ୍ରବଳ ଭିଡ଼। ତ ସେଠି ପୁରା ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ତ ଲାଗିପାରିଲେ ଆଜି ଏତେ ସମୟ ଆମେ ଠିଆ ହେଇପାରିବୁ। ଚେଷ୍ଟା କରୁଛୁ ଯାଉଛୁ ବୁଲାବୁଲି କରିସାରିଲା ପରେ ଆସିବୁ ଆମେ କୁଆଡ଼ିକି। ନା କ'ଣ କହୁଛ? ଠିଆ ହବ ନା ଏ ଯିବ ନା ଠାକୁରଙ୍କ କତିକି?
ପଛରେ ବୁଲିକି ଆସିଲି।
ତ ଭାଇ, ବର୍ତ୍ତମାନ ଏବେ ଆମେ କୋଉଠି ଯାଉଛୁ?
ହିଲ୍ ଟ୍ରେକିଂ କରତେ ଯାଉଛୁ ଛାତ ଉପରକୁ।
ତ ଏବେ ଆମେ ବଣ ଭିତରୁ ଯାଉଛୁ, ଯୋଉଟାକି ପଞ୍ଚୁଲିଙ୍ଗେଶ୍ୱର ବଣ ଉପରୁ ଯାଉଛି। ବର୍ତ୍ତମାନ ଆମେ ପଞ୍ଚୁଲିଙ୍ଗେଶ୍ୱର ବଣ ଉପରେ ଗୋଟେ ବାଟ ଅଛି ବୁଲାବୁଲି କରିବା ପାଇଁ, ସେଇଠି ଯାଉଛୁ।
ବର୍ତ୍ତମାନ ଆମେ ହିଲ୍ ଟ୍ରେକିଂ କରିବାକୁ ଯାଉଛୁ।
ହିଲ୍ ଟ୍ରାକିଂ, ଜଲ୍ଦି ଚାଲ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତ ବର୍ତ୍ତମାନ ତ ଏଇ ଆଜି ପ୍ରବଳ ଭିଡ଼ ନୁହଁ? ଏତେ ଭିଡ଼ ହେବାର ଆଜି କାରଣ କ'ଣ? ହଁ, ରଜ। ତ ରଜ ଉପଲକ୍ଷେ ପଞ୍ଚୁଲିଙ୍ଗେଶ୍ୱରରେ ପ୍ରବଳ ଭିଡ଼। ତ ସେଥିପାଇଁ ଆମେ ଠାକୁରଙ୍କୁ ଦେଖିବା ବଦଳରେ ଏଠି ଆସି ବୁଲାବୁଲି କରୁଛୁ।
ଏତେ ବାଟ ଯେତେବେଳେ ଚାଲିଲୁଣି, ଆମେ ସେଇଠି ବସିଥିଲୁ, ବିଶ୍ରାମ ନେଇଥିଲୁ, ବିଶ୍ରାମ।
ଶେଷରେ ଆମେ ପଞ୍ଚୁଲିଙ୍ଗେଶ୍ୱର ଭଗବାନଙ୍କ ଦର୍ଶନ, ବହୁତ ଭିଡ଼ ଥିଲା ଆଜି ରଜ ଉପଲକ୍ଷେ, ତ ଆମେ ଯାଇପାରିଲୁନି। ତ ଇଏ ହେଉଛନ୍ତି, ଆମେ ଆସି କୋଉଠି ଆମେ ପହଞ୍ଚିଲେ ଆସି?
ଆମେ
ତ ବଣ ଭିତରେ ଏଇଠି ଗୋଟେ ମନ୍ଦିର ବି ଅଛି ସେ ପଞ୍ଚୁଲିଙ୍ଗେଶ୍ୱର, ତ ସେଇଠି ବର୍ତ୍ତମାନ ଆମେ ଅଛୁ।
ଆମେ ପୁରା ପାହାଡ଼ର ଟପ୍ ଉପରେ ପହଞ୍ଚିଲୁ।
ତ ଆଉ ବଟ କୁଆଡ଼େ ଗଲା?
ବଟା ହେଇବା ପୁଣି ସେ ଗାଧେଇବାକୁ ଯାଇଛନ୍ତି ଗଡିଆକୁ।
ପୁଣି ଗାଡ଼ି ଗଡ଼ିଆ ଯାଉଛି, ପାଣି ଦେଖିଲା ବେଳକୁ ତା ଦିହ କଲ କଲ ହଉଛି। ତ ଇଏ
ପୁଣି ଗଡ଼ିଆରେ ଗାଧେଇବାକୁ ଉବୁଡୁବୁ ହେବାକୁ ତାକୁ ବହୁତ ଇଚ୍ଛା ହଉଛି।
ତ ଏଇଟା ଟୋଟାଲ ଗଡ଼ିଆଟା।
ଏଇଠି ଗୋଟେ ଝର ଅଛି, ଏଇଠି ଗୋଟେ ଝର ଅଛି, ଝର ଅଛି।
କୋଉଠି ଝର ଅଛି?
ଏଇ ମଝିର।
ଏଇଠୁ ପାଣି ବାହାରୁଛି?
ଆଜ୍ଞା।
ଏଇଠୁ ପାଣି ବାହାରିକି ଏଇ ବାଟ ଦେଇକି ଯାଉଛି ସେ ଗଡ଼ିଆକୁ। ତ ଭାଇ, ବର୍ତ୍ତମାନ ଆମେ ଯାଇଥିଲୁ ବୁଲାବୁଲି କରିସାରିକି, ଏଇଟା ସୁଇମିଂ ପୁଲଟେ, ଗଡ଼ିଆଟା କହୁଛି ସୁଇମିଂ ପୁଲ ହେଲା। ତ ଗଡ଼ିଆ ପୋଖରୀଟା, ପୋଖରୀ ହେଲା, ଏଟା ଠାକୁର ପୋଖରୀ ହେଲା। ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆମେ ଯିବା କୋଉଠିକି ନା ପଞ୍ଚୁଲିଙ୍ଗେଶ୍ୱର ପାଖକୁ। ସେଠି ଗଲା ଜଣା ପଡ଼ିବ କେତେ ଲୋକ ଥିଲେନି। ଯଦି ଲୋକ ଅଧିକା ଥିବେ, ତାହେଲେ ଠାକୁରଙ୍କ ପାଖକୁ ଆଉ ଛୁଇଁ ହବନି।
ଗଣ୍ଡର ପୁରା ହଉଛି ବୁଡ ପୁରା।
ତ ଡାକିଲା ରଜ, ତ ପାହାଡ଼ ଉପରେ ଆସିକି ଗୋଟେ ଲଟରକ ଭଳିଆ ରଜ କରୁଛନ୍ତି। ହଁ। ଥାଉ ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ, ସେତିକି ଥାଉ।
ଦେଖିପାରୁଛୁ, ଆମ ଛୋଟ ହାତୀଟାକୁ ଆମେ ରଜ ଦୋଳିରେ ଝୁଲିବାକୁ ଚେଷ୍ଟା କରୁଛୁ କିନ୍ତୁ
ତ ଏଇ ଝୁଲଣାରେ, ନା ନା, ଏଇ ଝୁଲଣାରେ ସମସ୍ତେ ଗୋଟେ ଗୋଟେ ଫଟୋ ଉଠାଉଛନ୍ତି। ଆଉ ଏଇଟା ହେଲା ବଟର କ୍ରିଏଟିଭିଟି, ଏଇଟା ହେଲା ବଟର କ୍ରିଏଟିଭିଟି ହେଲା। ବଟାକୁ ପଥରରେ ବନେଇଛି ଫଟୋ ଉଠିବା ପାଇଁ। ଆଉ ଇଏ ହେଲା ଆଉ ଇଏ ହେଲା ପ୍ରତିବନ୍ଧକ।
ଫଟୋ ଉଠିବା ପାଇଁ ଦଉନାହିଁ। ଏଇ ହଉଛି ସେ ହସ୍ତି ଯିଏ ଫଟୋ ଉଠେଇବା ପାଇଁ ଦଉନାହିଁ। ଗୋଟା ଉଠେଇବୁ।
ତ ସବୁଠୁ ବେଷ୍ଟ କ୍ୟାମେରାମ୍ୟାନ ହେଲା ବଟ, ଯିଏକି ସମସ୍ତଙ୍କର ଗୋଟେ ଫଟୋ ଉଠାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଚଷମା ଧରିକି ସମସ୍ତେ ଟିକେ ଟିକେ ଫଟୋ ଉଠାଉଛନ୍ତି। ଚଷମାର ଅଭାବ ବହୁତ ଅଛି ନା କ'ଣ? ତ ଏଇ ଚଷମାଟା ମୁଁ ଧରିକି ଆଣିଥିଲି, କିନ୍ତୁ ସମସ୍ତେ ଏଇ ଚଷମାର ଫଟୋ ଉଠେଇ ଉଠେଇ ପଇସା ଉଠେଇ ସାରିଲେଣି। ଠାକୁର ଦର୍ଶନ କଲୁ?
ଏତେ ଭିଡ଼ ଥିଲା ଯେ ପ୍ରବଳ ଭିଡ଼ରେ ଆମେ ଯାଇ ଠାକୁର ଦର୍ଶନ କରିକି ଆସିଛୁ। ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ।
ତ ଭିଡ଼ ପ୍ରବଳ ଆଜି ରଜ ସଂକ୍ରାନ୍ତି, ଦେଖିପାରୁଥିବେ ପ୍ରବଳ କେତେ ମାତ୍ରା ଭିଡ଼। ତ ଅଧିକା ଭିଡ଼ କାରଣରୁ ଆମେ ଠାକୁର ଦର୍ଶନ କରିପାରିଲେନି, ସେଥିପାଇଁ ଆମେ ଖାଲି ଦେଖିଦେଇକି ପଳେଇଲୁ। ତ ଏବେ ଆମେ କ'ଣ କଲୁ ନା ପଞ୍ଚୁଲିଙ୍ଗେଶ୍ୱର ଠାକୁରଙ୍କୁ ଭେଟିକି ଆସିଲୁ।
ଗୋଟେ ଛୁଆ ବ୍ରେସଲେଟ୍ କିଣୁଛି।
ତ ଏବେ ଆମେ କୋଉଠିକି ଯିବା?
ନୀଳଗିରି।
ତ ବର୍ତ୍ତମାନ ଆମେ ନୀଳଗିରି ଯିବା। ଆଉ ସେ ରାଗିଲା କାହିଁକି? ବ୍ରେସଲେଟ୍ କିଣିବୁ? ହେବା, ଆଚ୍ଛା ଚାଲ ବ୍ରେସଲେଟ୍ କିଣିବା। ହରି ରାଗି ହେଇଛି, ଗୋଟେ କୋଉ ବ୍ରେସଲେଟ୍ କିଣିବୁ ବୋଲି ତାକୁ ଗୋଟେ କିଣିଦିଏ। ବ୍ରେସଲେଟ୍ ପାଇଗଲୁ? ହଁ, ଏମାନେ ଖୁସି।
ଭାଇ ଭାଇନା, ଏଇଟା କେତେ ମତେ କୁହନି।
ହଁ?
ମୁଁ କହିନି।
ହ୍ୟାଲୋ ଭାଇ, ଦେଖୁନା।
ନା ନା, ହରି ବ୍ରେସଲେଟ୍ ପାଇଗଲା, ତ ଏବେ ତା ମନ ଖୁସି। ଏବେ ଆମେ ଯିବା କୋଉଠିକି? ନୀଳଗିରି ଚାଲ ବୁଲିବା ପାଇଁ। ନୀଳଗିରିର କ'ଣ ଅଛି ବେ?
ନୀଳଗିରିରେ ଅଛି ରାଜଧାନୀ ମନ୍ଦିର, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯିବା, ଯାଇକି ବୁଲାବୁଲି କରିକି ଆସିବା। ତ ହରି ସେ ରାଗି ପିଲା ବସିଛି ସେ। ଇଏ ତ ରାଗୁଛି କାହିଁ ବଟ?
କିଏ?
ଇଏ ହରି, ତୁ ରାଗି ହଉଛୁ କାହିଁ କେତେ?
ଅତି ବାଲିଂ ଦେଖୁଛି, ଛୋଟ ଛୁଆ ନା।
ନା, ତା କହନା ଅଛି।
ଟେମ୍ପର।
ତ ହରି ଛୁଆ, ତାକୁ ଇଏ ଦହିବରା ଖାଇବ, ତୁ ବି ଟିକେ ବସିକି ଆମେ ଖାଇଦେ।
ଟେମ୍ପର ହଉଛି, ଟେମ୍ପର।
ହରି, ଆଉ କ'ଣ ଖାଇବୁ ହରି? ଓଇ, ତୁ ବ୍ରେସଲେଟ୍ ପାଇଲୁ, ଲକେଟ୍ ପାଇଲୁ, ଆଉ ରାଗ ପୁଣି କୋଉଠି ରହୁଛି?
ମୋର ଫଟୋ ଉଠେଇଲେନି।
ତ ଏ ଦି ଜଣଙ୍କୁ ଭୋକ ନାଗିଲାଣି, ଏ ଦି ଜଣ ବସି ଖାଉଛନ୍ତି। ପଞ୍ଚୁଲିଙ୍ଗେଶ୍ୱର ବର୍ତ୍ତମାନ ଆମେ ଫେରୁଛୁ। ଦେଖନ୍ତୁ ମେଘ, ବାବାରେ, କେତେ ଜୋରସେ ଧୁମାଳିଆ କରିକି ଆଇଲାଣି।
ଲାଗୁଛି ଯେମିତି ଗାଜି ଦେଇଯିବ ପୁରା।
ହଁ, ପୁରା ବର୍ଷା ସାଙ୍ଗେ ଗାଜି ଦେଇଯିବ। ଶୀଘ୍ର ଶୀଘ୍ର ଆମେ ନୀଳଗିରି ଦେଇକି ପୁରା ଘରକୁ ଫେରୁଛୁ। ହେଲା, ବର୍ଷା ଯାଅ, ଆମେ ବାଟରେ ଯେମିତି ବର୍ଷାରେ ଯେମିତି ଓଦା ନ ହଉ। ଡ୍ରାଇଭର ଚେଞ୍ଜ ହେଇଛି, ଆଉ ଡ୍ରାଇଭର ଭିତରେ ଆସନ୍ତି ଇଏ ଆମର ନାବାଳକ ହେଲା। ଗାଡ଼ି ଚଲେଇ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ଇଏ ହେଉଛି ନୂଆ ଆମର ଡ୍ରାଇଭର ଚେଞ୍ଜ ହେଇଛି, ଆଉ ଆମ ବଟାଙ୍କ ଗାଡ଼ିର ଡ୍ରାଇଭର କିଏ ଚେଞ୍ଜ ହେଇଛି ଦେଖନ୍ତୁ। ଡ୍ରାଇଭର ଚେଞ୍ଜ ହେଇଛି ପଛପଟର। ମୋ ସାନ ଭଉଣୀ କ'ଣ କରୁଛି ନା ଡ୍ରାଇଭିଂ କରୁଛି ଦେଖନ୍ତୁ। ହେଲା, ତ ସେ କ'ଣ କରୁଛି? ଡ୍ରାଇଭିଂ କରୁଛି। ତ ଡ୍ରାଇଭର ବର୍ତ୍ତମାନ ଦୁଇଟା ଗାଡ଼ିରେ ଚେଞ୍ଜ ହେଇଛନ୍ତି, କାରଣ ଆମେ ସବୁ ଚଲେଇ ଚଲେଇ ଭାରି ଟାୟାର୍ଡ଼ ହେଇଗଲୁ। ତ ନୂଆ ଡ୍ରାଇଭର କିଛି ଏଠି ବସିଛନ୍ତି। ଗାଡ଼ି ଚଲେଇ କେମିତି ଲାଗୁଛି?
ଗାଡ଼ି ଚଲେଇକି ଭଲ ଲାଗୁଛି, କିନ୍ତୁ ଦୁନିଆ ଗାଳି ମୁଁ ଶୁଣି ସାରିଲିଣି।
ତ ଗାଇଜ, ବର୍ତ୍ତମାନ ଆସି ଆମେ ପଞ୍ଚଲିଙ୍ଗେଶ୍ୱରରୁ ଆସି ଘରେ ପହଞ୍ଚିଲୁ। ତ ନାନୀ ପାଇଁ ଅଣା ହେଇଛି ମିଠା ପାନ, ରଜ ପାନ। ନେ, ତମ ପାଇଁ ରଜ ପାନ ତ ହେଲା। ତ ନାନୀ ପାଇଁ ଅଣା ହେଇଛି ରଜ ପାନ। ଆଉ ତ ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ନିଶ୍ଚୟ କ'ଣ କରିବ?
ଲାଇକ୍ କରିବ।
ଆଉ କମେଣ୍ଟ କରିବ। ତାପରେ ତ ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।